ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ସକାଳୁ ଉଠିବା ପରେ କାମ ହେରିକା ଆଜି କହିବାକୁ ଗଲେ ଟିକେ ଲେଟ୍ରେ ହିଁ ହେଲା, ଯେହେତୁ ସଣ୍ଡେ। ଆଉ ନିଦଟା ଆଉ କହିବାକୁ ଗଲେ ଆଜି ମାନେ ଜଲ୍ଦି ଖୋଲିଲାନି, ମାନେ ନିଦ ଖୋଲିଛି କିନ୍ତୁ ବାସ୍ ସେଇ ବେଡ଼୍ରେ ଖାଲି ଗଡ଼ପଡ଼ ଗଡ଼ପଡ଼ ହିଁ ହେଉଥିଲି। ତାପରେ ଏମିତି ଉଠୁ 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 9ଟା ବାଜିଗଲା। ମୁଁ କହିଲି ଚାଲ କାମ ହେରିକା ସବୁ ସାରିବା, ଆଉ ସାରି ଦେଇକି ବ୍ରେକଫାଷ୍ଟ ଟିକେ କରିଦେଇକି, ଆଉ ଆଜି ବ୍ରେକଫାଷ୍ଟଟା କହିବାକୁ ଗଲେ ହଜବେଣ୍ଡ ବନେଇଥିଲେ, ହେଉଛି ତାଙ୍କ ମାନେ ହାତ ତିଆରି ପୋହା। ତ ଗୋଟେ ସର୍ଟ ଭିଡ଼ିଓ କରିଛି, ସେ ଯେଉଁ ରୋଷେଇ କଲାବେଳେ ମୁଁ ଭିଡ଼ିଓଟା କରିଛି, ପକେଇଛି, ଆପଣମାନେ ଦେଖିବେ। ଆଉ ଖାଇ ବ୍ରେକଫାଷ୍ଟ କରିଦେଇକି ଆମେ ଏବେ ବାହାରିଲୁ ଆଙ୍କ ଅଫିସ୍କି। ଆଙ୍କର କିଛି କାମ ଅଛି, ସେ ସେଠି ସାରିବେ। ଆଉ ମୋର କାଲି ପାଇଁ ଯାହା ପୂଜା ଜିନିଷ ଦରକାର ସେସବୁ ନେଇକି ଆଙ୍କ ଅଫିସରୁ ଆସିବା। କହିବାକୁ ଗଲେ ସବୁ ମାନେ ଯେମିତି ବରକୋଳି ପତ୍ର, ଦୁବଘାସ, ଫୁଲ, ଆମ୍ବ ଡାଳ, ଏସବୁ ଜିନିଷ ଆଙ୍କ ଅଫିସରେ ଆଭେଲେବଲ୍। ହଁ, ଇଭିନ୍ ପିଜୁଳି ପତ୍ର ବି, କାହିଁକିନା ଶାମ୍ବ ଦଶମୀ ପୂଜାରେ ପିଜୁଳି ପତ୍ର ଆମର ଯେଉଁ ରଖା ହୁଏ ପିଢ଼ା ଉପରେ ଘଷା ହେଇକି ପୂଜା ହୁଏ, ସେସବୁ ଜିନିଷ ବି ଆଙ୍କ ଅଫିସରେ ଆଭେଲେବଲ୍। ଅଧାରୁ ଅଧିକ କହିବାକୁ ମାନେ ଅଧା ଜିନିଷ ଆଙ୍କ ଅଫିସରେ ହିଁ ଆଭେଲେବଲ୍ ହେଇଯାଏ। ସେଥିପାଇଁ ମୋତେ ଆଉ କେଉଁଠିକି ଯିବାକୁ ବି ହିଁ ପଡ଼େନି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ କହିଲି ଚାଲ ତୁମେ କାମ କରିବ, ବାସ୍ ମୋର ଯାହା ଜିନିଷ ଦରକାର ମୁଁ ସବୁ ଆଣିବି। ଆଉ ସେକେଣ୍ଡ କଥା ହେଲା, ଆଙ୍କର ହେଉଛି ପ୍ଲାଣ୍ଟ ୱାନ୍। ପ୍ଲାଣ୍ଟ ୱାନ୍ରେ କାମ ସରିଲା ପରେ ଆମେ ୟୁନିଟ୍ ଟୁ ଯିବୁ, ମାନେ ପ୍ଲାଣ୍ଟ ଟୁକୁ ଯିବୁ। ସେଠି ଜାଣିଥିବେ କିଏ ଅଛନ୍ତି, ମାନେ ସବୁଠୁ ମୋର ହେଉଛି ପୁରା ବେଷ୍ଟ ଫ୍ରେଣ୍ଡ ଆମ ଭାତାଶ୍ରୀ ଡଗି ଯେଉଁ ଅଛନ୍ତି ଆଲେକ୍ସ, ତାକୁ ଟିକେ ଦେଖା କରିବା। ତା ପାଇଁ ଆଜି ସବୁ ଖାଇବା ଜିନିଷ ନେଇକି ଆସିଛି, ପ୍ଲସ୍ ତାର ଫେଭରାଇଟ୍ ଖାଇବା ହେଉଛି ପେଡିଗ୍ରି ଚିକେନ୍। ସେସବୁ ଜିନିଷ ବ୍ୟାଗରେ ରଖିଦେଇଛି। ମୁଁ କହିଲି ଆଜି ସେ ଦେଖିଲେ ପୁରା ଖୁସି ହେଇଯିବ ପୁରା ଇଏ କରିକି। ତ ତାକୁ ଟିକେ ଦେଖା କରିବା, ତା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଆଉ ଆରାମସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ହେରିକା କରିକି ଆଉ ତାଙ୍କ କାମ ସେ କରିନେବେ, ମୋର ବି କାମ ହେଇଯିବ, ବୁଲାବୁଲି କରିକି ପଳେଇ ଆସିବା। ଘରକୁ ଆସିଲା ପରେ ବ୍ରେକଫାଷ୍ଟ ତ ପୁରା କରିକି ଆସିଛୁ ଭଲରେ, ଆଉ ତାପରେ ଲଞ୍ଚ ହେରିକା ପ୍ରିପାରେସନ୍ କରିବା। ଆଉ କହିବାକୁ ଗଲେ ମୌସୁମୀ ବର୍ତ୍ତମାନ ପଳେଇ ଆସିଲାଣି, ଅଲରେଡ଼ି ଟଚ୍ କରିଗଲାଣି କେରଳରେ। ତ ପୁନେରେ ଆମର ମାନେ ଯେଉଁ ବର୍ଷାଟା ବର୍ତ୍ତମାନ ଚାଲିଛି, ସିଏ ଯାହା 23 ତାରିଖ ପର୍ଯ୍ୟନ୍ତ ଥିଲା, 23ରୁ ବର୍ତ୍ତମାନ ପୁରା ଏକ୍ସଟେନସନ୍ ହେଇଗଲା ଆଗକୁ, କାହିଁକିନା ସାବିତ୍ରୀ ପରେ ହିଁ ବର୍ଷା ହୁଏ, ମାନେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଯାଏ। ଆଉ ଆମର ସ୍ନାନ ପୂର୍ଣ୍ଣିମାର ଯେଉଁ ରେଟ୍ରେ ଖରା, ଆପଣମାନେ ଜାଣିଥିବେ, ମହାପ୍ରଭୁ ଆମକୁ ଯେଉଁ ମାନେ ଭକ୍ତମାନଙ୍କୁ ଯେଉଁ ଖରାରେ, ସେ ଯେଉଁ ପୁରା ଟାଣ ଖରାରେ ଇଏ କରିବେ, ଦର୍ଶନ ଦେବେ, ସିଏ ଯେଉଁ ଗୋଟେ ଇଏ କାହିଁ ଲାଗୁନି। କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ଖରା ହେବ, ସେଇଟା କିଛି ନାହିଁ, ହେବ ତ, କିନ୍ତୁ ତାପରେ ଟିକେ ବର୍ଷା କରେଇବେ। ଆଉ କିନ୍ତୁ ଆମର ପୁନେରେ କହିବାକୁ ଗଲେ ପାଗଟା, ପାଗ ତ ପାଗ, ବର୍ଷା ଯେଉଁ ରେଟ୍ରେ ହେଉଛି, ଆଉ କ'ଣ କହିଲେ ଆଉ ବନ୍ଦ ହେବାର ନାହିଁ। ଏବେ ଲାଗୁଛି ଯେମିତି ସବୁ ଗୋଟେ ଗୋଟେ ଟ୍ରିପ୍ ବାହାରିବ ଯେମିତି। ତ ଏମିତି ଅଛି କଥା। ଆଉ ଆଙ୍କର ତ ଦେହ ଏପର୍ଯ୍ୟନ୍ତ ବି ଟିକେ ଭଲ ହେଇନି, ଫିର୍ ବି ମାନେ ଭଲ ଟିକେ ଖାସ ଫାସ ଟିକେ ହେଉଛି ଇଏ କରିକି, ଫିର୍ ବି ଚାଲିଛି। ଆଉ ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ, ଆଜି ସଣ୍ଡେଟା କହିବାକୁ ଗଲେ ମୋର ସାବିତ୍ରୀ ଯାହା ସବୁ ଆରେଞ୍ଜମେଣ୍ଟ ସବୁ ମାନେ ସବୁ କରିବାର ଅଛି, ଆଉ ସନ୍ଧ୍ୟାବେଳକୁ ତ ପୁଣି ଆଉ କିଛି ଜିନିଷ ଆସିବ। ଆଉ ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା ବାସ୍ ସାବିତ୍ରୀ ସପିଂ ଆଉ ଆରେଞ୍ଜମେଣ୍ଟରେ ସବୁ ଯିବ। ହଁ, ଏଇଟା ସାମ୍ନାରେ ଏଇଟା ଭଲ ଅଛି, ଏଇଟା ଭଲ ଅଛି ଏଇଟା। ହଁ, ଏଇଟା ବା, ହଁ ସେଇଟା ଆଉ ସେଇଟା। ହଁ, ଇତନା ଏଇଟା ଏଇଠି ହେଇଗଲା, ଆମ୍ବ ଡାଳ ହେଇଗଲା ଆରାମସେ। ଚାଲ ଦୁବ ଘାସ ଟିକେ ନେଇଯିବା, ସେଇପଟେ ଅଛି ବା ସେଇଠି। ଏଇଠି ଦେଖନ୍ତୁ କେତେ ସାରା ଏଇଠି ଦୁବ ଘାସ ପୁରା ହେଇଛି। ଆଉ କହିବାକୁ ଗଲେ ଏଇଟା ପୁରା ଭଲ, ଆ ଭିତରେ କେହି ମାନେ ଯିବା ଆସିବା ବି ବେଶୀ ନାହିଁ, ନାହିଁ କୋଇ ବାହାର ଲୋକ ଆସୁଛନ୍ତି ନା ଡଗି ମାନେ ଇଏ ହେରିକା କିଛି ନାହିଁ। ତ ଚାଲନ୍ତୁ, ଏଇଟା ହେଉଛି ତାଙ୍କର ଗାର୍ଡ଼େନଟା ଆକ୍ଚୁଆଲି। ଆଜ ତାଙ୍କର ସଫା କରିବା ଲୋକ ଆସିନାହାନ୍ତି ମାନେ। ବାପା ମାଲୋ, ଏଇଟା କେତେ ବଡ଼ ଫୁଲ ଦେଖିଲେ ହେଇଛି। ସିରିୟସଲି, ଏ ଫୁଲ ମୋତେ କହୁଛନ୍ତି ତୁ ଦେଖିନଥିବୁ, ମୁଁ କହିଲି ମୁଁ ତ ଦେଖି ହିଁ ନଥିଲି, ଏତେ ସୁନ୍ଦର ଫୁଲ। ଏଇଠି ଗୋଟେ କଢ଼ ହେଇଛି, ବାহ ଭଲ ଲାଗୁଛି ଏଇଟା ଦେଖିବାକୁ। ଦେଖିଲେ କିଏ ସେ? ଆମେ ଆସିକି ପହଞ୍ଚିଗଲୁ ଆଲେକ୍ସ ପାଖରେ। କ'ଣ ଏ ସମସ୍ତଙ୍କୁ ହ୍ୟାଲୋ କହିଦେଉ, ହ୍ୟାଲୋ।
ଏ ସାଉଣ୍ଡ ଆସୁଛି, କମ୍ପାନୀ କାମ ଚାଲିଛି, ସେଥିପାଇଁ ଆଭଏଡ଼ କରନ୍ତୁ ସାଉଣ୍ଡକୁ। ତ ବର୍ଷା ହେଲା ବୋଲି ମୁଁ ଛତା ଗାଡ଼ିରେ ଥିଲା ନେଇ ଆସିଲି। ତା ପାଇଁ ଏଠି ବିସ୍କୁଟ୍ ଆଣିଛି। କୁଆଡ଼େ ଗଲା ବିସ୍କୁଟ୍? ବିସ୍କୁଟ୍ ଆସିଛି, ତାର କ୍ଷୀର ଆସିଛି, ତାପରେ ତା ଚିକେନ୍ ପେଡିଗ୍ରି ଆସିଛି। ଚିକେନ୍ ପେଡିଗ୍ରି ତୋର ଆଣିଛି, କିଏ ସେ ଖାଇବ? ଆଲେକ୍ସ କ'ଣ କହୁଛି? କହୁଛି ବର୍ଷା ହେଉଛି ବୋଲି ମୁଁ ଖାଲି ଘର ଭିତରେ ବସୁଛି, କୁଆଡ଼େ ଯାଇପାରୁନି। ନାଇଁ, ତୋ ଦେହ ଯଦି ଖରାପ ହେବ? ଆ କଲାଣି କେଡ଼େ ବଡ଼, ତାକୁ ଭୋକ କଲାଣି। କହୁଛି ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେ। ଆଲେକ୍ସ ଦେଖିଲେ ତା ଘରଟା କେତେ ବଢ଼ିଆ ଭାବରେ ହେଇଛି। କ'ଣ ପଳେଇଲୁ? I Alex, ଆ ଏଠି ଦେଖେ। ମୁଁ କ'ଣ ତୋ ପାଇଁ ଗୋଟେ ଛତା କରିଦେବା କି ନା ରେନିକୋଟ୍ କରିଦେବା କହିଲୁ ଆଗେ? କ'ଣ କରିବା? ତୁ ଖାଇଦେ, ତାପରେ ବୁଲିବା ଆମେ, ଠିକ୍ ଅଛି? ତ ସେଠୁ ଆଲେକ୍ସ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ପଳେଇ ଆସିଲୁ। ଆକ୍ଚୁଆଲି ବେଶୀ ସମୟ ରହିଲୁନି, କାହିଁକିନା ବର୍ଷା ଆଜ୍ଞା ମାନେ କହିବାକୁ ଗଲେ ହେଉଛି ପୁରା କଣ୍ଟିନ୍ୟୁ। ଆମେ ସେଠି ଥିଲା ଆର ପ୍ଲାଣ୍ଟ ୱାନ୍ରେ ଥିଲାବେଳେ ବର୍ଷା ଟିକେ ଜୁପ୍ ଜୁପ୍ ପକାଉଥିଲା, ବଟ୍ ପ୍ଲାଣ୍ଟ ଟୁ ଯେତେବେଳେ ଆସିଲୁ, ଏଠି କଣ୍ଟିନ୍ୟୁ କହିବାକୁ ଗଲେ ବର୍ଷା ମାନେ ପୁରା ଷ୍ଟାର୍ଟ ପୁରା। ଯାହା ହଉ ଛତା ଥିଲା ବୋଲି ମୋତେ ଆଉ ଏତେ ମାନେ କ'ଣ କହିଲେ ଓଦା ହେବାକୁ ପଡ଼ିଲାନି, ଆରାମସେ ପୁରା ଟିକେ ବୁଲାବୁଲି କଲୁ। ଆଉ ଫୁଲ ଟିକେ ବେଶୀ ମିଳିଲାନି, କାହିଁକିନା ଯେହେତୁ ଗଛ ହେରିକା ସବୁ ସେମାନେ କାଟି ଦେଇଛନ୍ତି। ଆଉ ହଁ, ତାପରେ ଖରା ଟାଇମ୍ଟା ବେଶୀ ବି ପତ୍ର ହେରିକା ସବୁ ଝଡ଼ିଯାଏ, ସେଥିପାଇଁ ଫୁଲ ମାନେ ବେଶୀ ଆଭେଲେବଲ୍ ହୁଏନି। ଆଉ ଏଇ ନୂଆ ପାଣି ପଡ଼ିଲା ପରେ ମାନେ ସେଇ ଟାଇମ୍ ବେଳକୁ କହିବାକୁ ଗଲେ ଗଛ ବି ବଢ଼େ, ନୂଆ ପତ୍ର କଢ଼ ସବୁ ଏକାଥରେ ଆସିଯାଏ। ତ ଯେତିକି ଯାହା ହେଲା ନେଇକି ଆସିବି, ଆଉ ବାକି ରେଷ୍ଟ ଫୁଲ ମୁଁ ଇଏରୁ କିଣି ନେଇ ଆସିବି ଚାକନ ମାର୍କେଟରୁ। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରକୁ ଯାଇକି ରୋଷେଇବାସ କରିକି ଖାଇବା। ଆଉ ତ ଦେଖନ୍ତୁ, ବର୍ଷା ମାନେ ବାହାରେ ପାଣି ଜୁପ୍ ଜୁପ୍ ହେଇକି ପଡ଼ୁଛି, କିନ୍ତୁ ଇମିଡ଼ିଏଟଲି ପୁରା ଆପଣ ଓଦା ହେଇଯିବେ, କିନ୍ତୁ ବଡ଼ ଟୋପାରେ ଜଣା ପଡ଼ିବନି। ଆଉ ଲୋକେ ପୁରା ଜରି ଛତା ସବୁ ଘୋଡ଼ି ହେଇକି ପୁରା ଚାଲୁଛନ୍ତି ପୁରା। ତ ଏମିତି ହେଉଛି ସବୁ ଜିନିଷ। ଆଉ ବର୍ଷା ତ କହିବାକୁ ଗଲେ ଆରମ୍ଭ ହେଇଗଲା ପୁନେରେ। ଆଉ ଏଥର ଟିକେ ବୁଲାବୁଲି ମାନେ କରିବା ପାଇଁ ଭଲ ଲାଗିବ। ଆଉ ସେ ଯାହା ହେଇଯାଉ, ବର୍ଷା ହଉ କି ଯାହା ରହୁ, କିନ୍ତୁ ଟ୍ରାଫିକଟା କିନ୍ତୁ ଟ୍ରାଫିକ୍ ରହିବ ପୁରା। ବଜାଜ କମ୍ପାନୀ। ବାପରେ, ଗାଡ଼ି ରଙ୍ଗ ମାନେ ରଙ୍ଗ ରୁଟ୍ରୁ ଆଣୁଛି। ଆକ୍ଚୁଆଲି ଏଇଟା ଆମର ଏବେ ୱାନ୍ ୱେ ହେଇଯାଇଛି, ବଟ୍ କିଛି ଲୋକ କ'ଣ କରୁଛନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ହିଁ ନେଇକି ଆସୁଛନ୍ତି। ଏ ରୋଡ଼ରେ ବହୁତ କହିବାକୁ ଗଲେ ଟ୍ରାଫିକ୍ ରହୁଥିଲା ଆଗରୁ। ଆସିବା ପରେ ଏଠି ଟିକେ ରେଷ୍ଟ ନେଇକି ରୋଷେଇବାସ ଏଠି ଆରମ୍ଭ କରିନେଲୁ। ତ ରାତି ପାଇଁ କହିବାକୁ ଗଲେ ଏଇନା ସବୁ ରୋଷେଇ କରିକି ରଖିଦେଉଛୁ। ଦ୍ୱିପହର ଖାଇବା ତ ଏଇନା ହେବ, ତାପରେ ରାତି ପାଇଁ ବି କରିକି ରଖିଦେଲୁ। ଆଉ ରାତିକି ଯାହା ଟିକେ ଖାଲି ତରକାରୀ ଫରକାରୀ କ'ଣ ହେବ। ଇଏ ଏଠି ଏବେ ପରଟା କରିଦେଲେ, ମୁଁ ଭାତ କରିଦେଇଛି, ଅଣ୍ଡା ଆଳୁ ବି ସିଝେଇ ଦେଇଛି। ତ ଇଏ କରିଦେବା, ଅଣ୍ଡା ତରକାରୀ କରିନେବା। ମସଲା ଏଠି ବି ରେଡ଼ି କରିକି ରଖିଦେଇଛି। ତ ଖାଲି ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଖାଲି ତରକାରୀ ହେବ, ଖାଇ ନେବା। ଟାଇମ୍ ଆସିକି ହେଇଗଲାଣି 2:30। ଆଉ ବର୍ଷା କଣ୍ଟିନ୍ୟୁ ପୁରା କହିବାକୁ ଗଲେ ଚାଲିଛି, ଆଉ ଛାଡ଼ିବାର ହିଁ ନାହିଁ। ତ କେଉଁମାନେ ଯଦି କୁଆଡ଼େ କିଛି ବୁଲାବୁଲି କରିବା ପାଇଁ ଯାଉଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟରେ କହିବେ। କିଛି ନୂଆ ନୂଆ ଜାଗା ଆମେ ବି ଦେଖିବୁ, ଏକ୍ସପ୍ଲୋର୍ କରିବୁ। ପୁନେରେ ତ କହିବାକୁ ଗଲେ ବହୁତ ଜାଗା ଅଛି, ବଟ୍ 10 ବର୍ଷ ଭିତରେ ଆମେ ଏପର୍ଯ୍ୟନ୍ତ କି ଅଧା କଭର୍ କରିଛୁ, ଆଉ ଅଧା କଭର୍ ହେଇପାରିନି। ସିଏ ହେବ କି ନାହିଁ ସିଏ ବି ଡାଉଟ୍। ଇଏ କହିବେ, କାହିଁକିନା ନେବା ଲୋକ ବା ଇଏ, ଖର୍ଚ୍ଚ କରିବା ଲୋକ ଇଏ ଅଛନ୍ତି। ସେଥିପାଇଁ ଇଏ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର ଘରର। ମୁଁ ତ ହୋମ୍ ମିନିଷ୍ଟର, ମୁଁ କ'ଣ କହିପାରିବି କହିଲେ? ଫାଇନାନ୍ସ ମିନିଷ୍ଟର ସିନା ଦେଲେ ସିନା କ'ଣ କହିବେ। ଆପଣମାନେ ଆପଣଙ୍କ ହଜବେଣ୍ଡମାନଙ୍କୁ କ'ଣ ଡାକନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଏ ଜିନିଷଟା। ତ ଚାଲ, ଏଇଟା ବନ୍ଦ କର। ସବୁ ରଖିଦିଅ ଆଉ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ କରିଦିଅ। ତ ମୁଁ ଆଙ୍କ ନାଁ ରଖିଛି ମୋବାଇଲରେ ସେଭ୍ କରିକି ହୋମ୍ ମିନିଷ୍ଟର, ଏ ସରି ସରି, ଫାଇନାନ୍ସ ମିନିଷ୍ଟର, କାହିଁକିନା ସେ ଫାଇନାନ୍ସ ଦେବେ ନା। ତ ଏମିତି ହେଉଛି କଥା। ସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ତାପରେ ଅଣ୍ଡା ତରକାରୀଟା ମୁଁ କରିଦେବି ପୁରା ଭଲରେ। ପଳେଇ ଆସିବ। ଖାଇସାରିଲା ପରେ, ଆରେ ହଁ, ଆଜି ଖାଇଲା ବେଳେ ବି ଭିଡ଼ିଓ ବି ହେଇନି। ଆଉ ଛାଡ଼, ଖାଇଲା ବେଳେ ଆକ୍ଚୁଆଲି ଘରୁ ଜଣେ ଗେଷ୍ଟ ପଳେଇ ଆସିଥିଲେ, ସେ କଥାବାର୍ତ୍ତା ଚକ୍କରରେ ଆଉ କିଛି ଭିଡ଼ିଓ ହେଇନି। ସିଏ ଗଲେ, ଆମେ ଲଞ୍ଚ କଲୁ। ଲଞ୍ଚ ପରେ ଇଏ ଯାଇକି ଶୋଇଛନ୍ତି ତ ଇଏରେ। ତାପରେ ବସି ମୁଁ ମୋର କାମ ହେରିକା କରୁଥିଲି। ମୁଁ କାମ କରିକି ଅଧଘଣ୍ଟା ରେଷ୍ଟ ନେଇଛି। ଟାଇମ୍ ଆସିକି ହେଇଗଲାଣି 5:30। ତ ଏବେ ଆସିଲି। ଆଉ ଖାଲି କାଲି ଯେଉଁ ଶାଢ଼ୀଟା ମାନେ ପୂଜା କରିସାରିଲା ପରେ ପିନ୍ଧିବି, ଖାଲି ତା'ର ସିଲେଇ ହିଁ, ମାନେ ଖାଲି ମୁହଁଟା ହିଁ ସିଲେଇ କରିଦେଲି। ଆଉ ବ୍ଲାଉଜ୍ ହେରିକା ପରେ ତାକୁ ସିଲେଇ କରିବି, ସେ ଥାଉ। ଇଏ କରିକି ଗୋଟେ ବ୍ଲାଉଜ୍ ଅଛି, ତାକୁ ନର୍ମାଲି ତା ଦେହରେ ହିଁ ପିନ୍ଧି ନେବି। ଏ ହେଉଛି ଜିନିଷ, କାହିଁକିନା ତାଙ୍କୁ ବି ଟାଇମ୍ ହେବନି। ସେ କହିଲେ ତାପରେ ଅଯଥାରେ ମାନେ କ'ଣ କହିଲେ, 10 ଥର ଯିବା ଆସିବା ବି ମୋତେ ବି ଭଲ ଲାଗୁନି। ଏ ଯେଉଁ ବର୍ଷା ଆଉ ଟ୍ରାଫିକ୍, ତାପରେ ଗାଡ଼ି ଯେଉଁ ଭଳିଆ ଲୋକେ ଚଲାଉଛନ୍ତି, ମାନେ ଇଏ ବି ନୁହଁ। ଆମେ ଏଇଠି, ମୁଁ ଏଇନା ଏଇଠି କଥା ହେଉଛି, ସେପଟେ ପଛ ଆଡ଼ୁ ଗାଡ଼ି ଆସି ବାଡ଼େଇ ଦେଲାଣି। ଏଇପାଇଁ ମାନେ ବର୍ଷା ଟାଇମ୍ଟା ଭାରି ପୁରା ଡର ଲାଗୁଛି ପୁରା। ତ ଏମିତି ହେଉଛି ସବୁ ଜିନିଷ। ସବୁ ଗାଡ଼ି ଆସିକି ପିକଅପ୍ଟା ଆସି ବାଡ଼େଇ ଦେଲା। କ'ଣ କହିବ ଲୋକଙ୍କୁ ଆଉ? ବର୍ଷା ଟାଇମ୍, ରୋଡ଼ ମାନେ ଖରାପ ରହିବ, ତାପରେ କେଉଁଠି ପାଣି ଖାଲ ଆମେ ଜାଣିପାରିବାନି। ତ ସେ ଠିକ୍ ଅଛି, ମାନେ ରୋଡ଼ ଦେଖିକି ନେଉଛ, ବଟ୍ କେୟାରଫୁଲି ନୁହଁ, କାହିଁକିନା ଏଇ ଚକ୍କରରେ ସମସ୍ତେ ବି କହିବାକୁ ଗଲେ ଟ୍ରାଫିକ୍ରେ ଫସିବେ, ଆଉ ଟ୍ରାଫିକ୍ ବି ସେମିତିରେ ବି ବହୁତ ହେବ। ତ ବସ୍ 5-10 ମିନିଟ୍ ଟିକେ ଲେଟ୍ ହେବ, ବଟ୍ ଆମେ ଆରାମସେ ଗାଡ଼ି ଚଲେଇବା ନା କରିକି। ତ ଚାଲନ୍ତୁ, ଏବେ କାଲି ପାଇଁ ଫଳ ଆଉ ଫୁଲ କିଛିଟା ଅଳ୍ପ ଆଣିବାର ଅଛି, ଆଉ କସ୍ମେଟିକ୍ ଜିନିଷ ଛୋଟ ଛୋଟ ଯାହା ସବୁ ଜିନିଷ ଦରକାର ତାକୁ ସବୁ ନେଇ ଆସିବା। କିଛି ବଡ଼ ଜିନିଷ ଆଣିବା ଦରକାର ନାହିଁ, କାହିଁକି ନା ମୁଁ ଅଲରେଡ଼ି ଡିମାର୍ଟରୁ ମଝିରେ ଥରେ ନେଇ ଆସିଥିଲି, ସେଥିପାଇଁ ଦରକାର ନାହିଁ। ଖାଲି ପୂଜା ପାଇଁ ହିଁ ଆଣିବାର ଅଛି କହିବାକୁ ଗଲେ। କେତେ ଜୋରେ ସାଉଣ୍ଡ ପୁରା ହେଉଛି ପୁରା। ଏଇ ବସ୍ ଏଇଠି ବୁଲଉଛି, ତା ଚକ୍କରରେ ବେଶୀ ଟ୍ରାଫିକ୍ ପୁରା ଇଏ ଦେଖିକି। ହଉ, ଏଇଠୁ ବି ଏତିକି ଜିନିଷ ନେଇଗଲି, ଆଉ ବାକି ଜିନିଷ ଆମ ଘର ପାଖରୁ ହିଁ କିଣାକିଣି କରିବା, ସେଇଠୁ ମିଳିଯିବ ଆରାମସେ। ଆମେ ଗାଡ଼ି ରଖିକି ଚାଲି ଚାଲିକି ଆଇଲୁ, ଦେଖିଲା ବେଳକୁ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ପୁରା। ଏବେ ଛତା ଦୋକାନ ପଳେଇ ଆସିଲାଣି, ନୂଆ ସବୁ ଛତା। ଏଇ ଫୁଲ ଆରିକା, ଫୁଲ ନବା ଆଗକୁ ଯାଇକି। ତ ଏବେ ସବୁ କିଣାକିଣି କରିକି ଆସିଲୁ। ଆଉ ହଁ, ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ କହିଦେଉଛି, ଭଲ ହେଲା ଇଏ ପଳେଇ ଆସିଥିଲେ ଆଗେ, କାହିଁକିନା ମୋତେ ଆଉ ଟିକେ ଜିନିଷ ଆଣିବାକୁ ପଡ଼ିଲା। ଗୋଟେ ଥିଲା କିଛି ଯେଉଁ ପୂଜା ପାଇଁ, ମୁଁ କହିଲି ତମେ ଯାଅ, ମୁଁ ନେଇକି ଯାଉଛି, କାହିଁକିନା ବ୍ୟାଗ୍ ଆଙ୍କୁ ଦେଇଦେଲି। ଆଉ ତାପରେ ସେମିତିରେ ବର୍ଷା ବି ପକେଇଲାଣି, ମୁଁ କହିଲି ତମେ ପଳାଅ, ମୁଁ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିବି। ଜିନିଷ କ'ଣ ହେଇଛି କି ଆମର ଚାକନ ବସ୍ ଷ୍ଟାଣ୍ଡରେ ସାମ୍ନାରେ ଆପଣ ଯେଉଁମାନେ ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ପାର୍କିଂ କରୁଛନ୍ତି, ତ ସମସ୍ତେ କେୟାରଫୁଲି ହେଇଯାଆନ୍ତୁ। ମାନେ ଗାଡ଼ି ଟୁ ହ୍ୱିଲର୍ ତ ଉଠେଇକି ନେଇଯାଉଛନ୍ତି, ଯଦି ଫୋର୍ ହ୍ୱିଲର୍ରେ ଯଦି କିଏ ବସିଛନ୍ତି ତାହେଲେ ଆପଣଙ୍କର ଲୋକଙ୍କୁ କହିଦେବେ କି ଗାଡ଼ି କାଢ଼ି ଦିଅ। ଆଉ ଯଦି କେହି ନାହାନ୍ତି ତାହେଲେ ସେଠି ସେଇ ଯେଉଁ ଫାଇନ୍ ମାରିକି ଯାଉଛନ୍ତି। ଆଜିକାଲି ତ ଡିଜିଟାଲ୍ ଫାଇନ୍ ହେଇଗଲାଣି। ଡିଜିଟାଲ୍ ଫାଇନ୍ ମାନେ ଆପଣଙ୍କ ପାଖକୁ ପଳେଇ ଆସିବ, ଚାଲାଣ ପଳେଇ ଆସିବ, ଇ ଚାଲାଣ, ଆପଣ ବାସ୍ ଖାଲି ଅନଲାଇନ୍ରେ ପଇସା ପେ କରିବେ। ଏହା ହେଉଛି ଜିନିଷ। ତ ମୁଁ ସେଠୁ ଆସିକି ମାନେ ପୂଜା ଜିନିଷ ନେଇକି ଆସିଲି, ଆଉ ବ୍ୟାଗ୍ ଯେହେତୁ ଆଙ୍କୁ ଦେଇ ଦେଇଥିଲି, ତ ମୁଁ କହିଲି ସବୁ ଜିନିଷ ଗାଡ଼ି ରଖିଦେଲି। ମୁଁ ତାପରେ କହିଲି କି ଆଉ ଯିବା ଟିକେ ଇଏ ନେଇକି, ମୁଁ ପରିବା ନେଇକି ଆସୁଛି। ଆସିଲା ବେଳକୁ ଗାଡ଼ି ସବୁ ଗଲାଣି, ଲୋକେ କହୁଛନ୍ତି ଆରେ ଗାଡ଼ି କାହିଁ, ଗାଡ଼ି କାହିଁ? ତ ସେଇଠି ସମସ୍ତେ କହିଲେ କି ଗାଡ଼ି ପୋଲିସ ବାଲା ଉଠେଇକି ନେଇଯାଇଛି ଇଏ କରିକି। ତ ସେଇଠି ପାଣିପୁରୀ ଖାଇବି। ତ ଯେଉଁମାନେ ଆମର ଚାକନରେ ରହୁଛନ୍ତି ଆଉ ଏଇ ଯେଉଁ ହାଟ ଟାଇମ୍ରେ ଆସୁଛନ୍ତି, କେୟାରଫୁଲି ଟୁ ହ୍ୱିଲର୍ ସେଠି ପାର୍କିଂ କରନ୍ତୁ ନା। ଯଦି କରୁଛନ୍ତି ସେଠି କିଏ ଗାଡ଼ି ପାଖରେ ରୁହନ୍ତୁ, ଅଦରୱାଇଜ୍ ଆପଣ ଗାଡ଼ି ଉଠେଇକି ନେଇଯିବେ, ଯାଇକି ଥାନାରେ ପୁଣି ଆପଣ ଇଏ କରିକି ଆସିବେ। ଏଇଟା ବା ଇଏ। ତ ଏମିତି ହେଉଛି ଜିନିଷ। ଆଉ ଭୋକ ବି ଜୋରେ କଲାଣି ଟିକେ, ମୁଁ କହିଲି ଗୁପଚୁପ୍ ଚାଲ ଖାଇଦେବା। ଖାଇଦେଇକି ତାପରେ ପୁଣି ଫଳ ଦୋକାନଟା ଆଗରେ ପଛରେ ଆମେ ଛାଡ଼ିଦେଲେ କି ନା ଆଗରେ ଆଉ ଗୋଟେ ଅଛି? ଆଗରେ ଅଛି ନା, ହଁ, ସେଇଠୁ ନେଇଯିବ ସବୁ ତକ। ହଉ, ସେ ଭାଇଙ୍କ ପାଖରେ ଗୁପଚୁପ୍ ଭଲ ଦେଉଛନ୍ତି। ଭିଡ଼କୁ ଆଉ ମାନେ କୁଆଡ଼େ ଯାଇ ହେଉନି।
ଆସିଲା ଏଇଠି ମୋର ଗୁପଚୁପ୍ ପ୍ଲେଟ୍, ଆଉ ଚାଲନ୍ତୁ ଖାଇ ନେବା। ଖାଇକି ତାପରେ ପୁଣି ଘରକୁ ବାହାରିବା। ଘରକୁ ଗଲେ ପୁଣି ଆହୁରି ପୁଣି ଦୁନିଆ ସାରା କାମ ଏଠି ଅଛି।
ଦେଖିଲା ବେଳକୁ ତଳେ ଠିଆ ହେଇଛି ଆସିକି, ଦେଖିଲେ କେତିକି ଜୋରେ ବର୍ଷା ପକେଇଲାଣି। ମାନେ ଆମେ ଆସିକି ପହଞ୍ଚିଲୁ 8ଟା ବେଳେ, ଆଉ ବର୍ଷା ଏଇଠି କାଚୁଛି। ଏଇ ବର୍ଷା ପାଇଁ ଆଜି ମୋର ଅଧା କାମ ମାନେ କହିବାକୁ ଗଲେ ପୁରା ପଡ଼ିକି ରହିଲା ପୁରା। କ'ଣ କହିବ କହିଲେ, ମାନେ ବର୍ଷା ଏତିକି ଜୋରେ ପୁରା ଇଏ ପୁରା। ଏବେ ସବୁ କାମ ହେରିକା ସାରିକି ଆସିଲି, ଖାଇବା ବି ସରିଲା। କହିବାକୁ ଗଲେ ଲେଟ୍ ହେଇଯାଇଥିଲା, ଆସିକି ଆମେ ଖାଇଲୁଣି 11ଟା ବାଜିଲାଣି।
ତ ଆହୁରି ମାନେ ରୋଷେଇ ଘର ସବୁ କାମ ହେରିକା ସରିଲା। ଯାଉଛି ହଲ୍ରେ ଯାହା ସବୁ ଜିନିଷ ଅଛି ତାକୁ ଆଣିକି ଏଠି ସବୁ ସଜାଡ଼ିକି ରଖିଦେବି, କାହିଁକିନା ହଲ୍ଟା ମୋତେ କାଲି ମାନେ ଖାଲି କରିବାର ଅଛି କାଲି ପୂଜା ପାଇଁ। ତ ଏମିତି ହେଉଛି କଥା। ସବୁ ଜିନିଷ ହେଇଗଲା, ମାନେ ଏଣ୍ଡରେ ହେଲା, କିନ୍ତୁ ପୁରା କହିବାକୁ ଗଲେ ସରିଲା କାମ। ତ ବର୍ଷା ପାଇଁ କହିବାକୁ ଗଲେ ଟିକେ ହିଁ ଖାଲି ସବୁ ଜିନିଷ ମାନେ ଆଣିବା, ଯିବା ଆସିବା, ଏମିତି ସବୁ ଲେଟ୍ ଲାଟ୍ରେ ସବୁ ଚାଲିଛି କହିବାକୁ ଗଲେ। ଆଉ ସବୁ ତ ସେମିତି ହେବ କାମ, ଆଉ କ'ଣ କରିବା? ସେ ବର୍ଷା ହଉ, ଖରା ହଉ, ଥଣ୍ଡା ହଉ, ସବୁ ଏମିତି କରିବାର ଅଛି। ଆଉ ଯେହେତୁ କାଲି ଗୋଟେ ବହୁତ ବଡ଼ ମାନେ ଦିନ ଆମ ସମସ୍ତଙ୍କ ପାଇଁ, ମାନେ ଆମ ଲେଡ଼ିଜ୍ମାନଙ୍କ ପାଇଁ ଇଏ କରିକି, ତ ଏମିତି ହେଉଛି କଥା। ଆଉ ଲେଟ୍ କରିବାନି, ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ମୋର ଆହୁରି ବହୁତ ସାରା କାମ ପେଣ୍ଡିଂ ଅଛି। ତ ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ସେ ପୁଣି ଗୋଟେ ପୁରା ମୋବାଇଲ ବ୍ଲଗ୍ ହେବ କହିବାକୁ ଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।